ଆଜି ପ୍ରକାଶ ପାଇବ କଟ୍ ଅଫ୍ ମାର୍କ। ଯୁକ୍ତ 3ରେ ନାମଲେଖା ପାଇଁ ଆଜି ପୂର୍ବାହ୍ନ 11ଟାରେ ପ୍ରକାଶ ପାଇବ ପ୍ରଥମ ପର୍ଯ୍ୟାୟ କଟ୍ ଅଫ୍ ମାର୍କ। ଏଥିଲାଗି ଅଗଷ୍ଟ 20ରୁ ଆବେଦନ ହୋଇ ଚଳିତ 4 ତାରିଖରେ ଶେଷ ହୋଇଛି। ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ସ୍ୱୟଂଶାସିତ ଓ ଡିଗ୍ରୀ ମହାବିଦ୍ୟାଳୟରେ ଇ ଆଡମିସନ୍ ଲାଗି ଏହି ତାଲିକା ପ୍ରକାଶ ପାଇବ। ଏଥିରେ ଯୋଗ୍ୟ ବିବେଚିତ ଛାତ୍ରଛାତ୍ରୀ 13ରୁ 16 ତାରିଖ ମଧ୍ୟରେ ନାମଲେଖା ଓ ଫି ଦାଖଲ କରିପାରିବେ। ସେହିପରି ସେପ୍ଟେମ୍ବର 21 ତାରିଖ ଦିନ 11ଟାରେ ଦ୍ୱିତୀୟ ପର୍ଯ୍ୟାୟ କଟ୍ ଅଫ୍ ମାର୍କ ପ୍ରକାଶ ପାଇବା ପରେ 22 ତାରିଖରୁ ଆରମ୍ଭ ହେବ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା। ଏହାପରେ ବଳକା ସିଟ୍ ପୂରଣ ନେଇ ପରବର୍ତ୍ତୀ ସମୟରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି ହେବ। ତେବେ ଛାତ୍ରଛାତ୍ରୀମାନେ ଗୋଟିଏ କଲେଜରେ ନାମ ଲେଖାଇ ସାରିବା ପରେ ଯଦି ଉପର ପସନ୍ଦ କଲେଜକୁ ଯିବାକୁ ଚାହୁଁଛନ୍ତି, ସେମାନଙ୍କୁ ଅନଲାଇନ୍ ମାଧ୍ୟମରେ ସ୍ଲାଇଡ୍ ଅପ୍ ଫର୍ମ ପୂରଣ କରିବାକୁ ପଡ଼ିବ, ନଚେତ୍ ସ୍ଲାଇଡ୍ ଅପ୍ ପ୍ରକ୍ରିୟାରେ ଭାଗ ନେଇପାରିବେ ନାହିଁ। ସ୍ଲାଇଡ୍ ଅପ୍ ପଦ୍ଧତିରେ ସମ୍ମତି ପ୍ରଦାନ କରିସାରିବା ପରେ ଉପର ପସନ୍ଦ କଲେଜରେ ନାମ ଲେଖାଇ ପାରିବେ। ଚଳିତ ବର୍ଷ ପ୍ରାୟ 2,60,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ନାମଲେଖା ପାଇଁ ଆବେଦନ କରିଥିବା ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, ଆଜି କଟ୍ ଅଫ୍ ମାର୍କ ପ୍ରକାଶ ପାଇବ, କ'ଣ ରହିଛି ଅପଡେଟ୍ ଖବର?
ରାଜ୍ୟରେ ଥିବା ବିଭିନ୍ନ ଡିଗ୍ରୀ କଲେଜରେ ନାମ ଲେଖାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆଜି କଟ୍ ଅଫ୍ ମାର୍କ ବା ମେଧା ତାଲିକା ପ୍ରକାଶ ପାଇବ। ମେରିଟ୍ ଲିଷ୍ଟ ଯାହାକୁ କୁହାଯାଉଛି, କେଉଁ ବିଷୟରେ କେତେ ମାର୍କ, କେତେ କଟ୍ ଅଫ୍ ମାର୍କ କେଉଁ କଲେଜରେ ଯାଇଛି, ତାକୁ ନେଇ ଆଜି ସବିଶେଷ ତାଲିକା ପ୍ରକାଶ ପାଇବ। ଅପରାହ୍ନ ଦିନ 11ଟା ବେଳେ ସାମ୍ସ ୱେବସାଇଟରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏହି ତାଲିକା ପ୍ରକାଶ କରାଯିବ ଏବଂ ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ କେତେ ଛାତ୍ରଛାତ୍ରୀ କେଉଁ କଲେଜ ପାଇଁ ମନୋନୀତ ହୋଇଛନ୍ତି ତାହା ମଧ୍ୟ ପ୍ରକାଶିତ ହେବ। ସେହି ଆଧାରରେ ଆସନ୍ତା 13 ଅର୍ଥାତ୍ ସୋମବାର ଠାରୁ ନାମଲେଖା ପ୍ରକ୍ରିୟା ବିଭିନ୍ନ କଲେଜରେ ଆରମ୍ଭ ହେବ। ସାମ୍ସ ପୋର୍ଟାଲରେ ଯେଉଁଭଳି ଭାବରେ ଅନଲାଇନରେ କାଷ୍ଟ ବା କମନ ଆପ୍ଲିକେସନ ଫର୍ମ ପୂରଣ କରି ଛାତ୍ରଛାତ୍ରୀମାନେ ଆବେଦନ ପ୍ରକ୍ରିୟାରେ ସାମିଲ ହେଲେ, ଅନଲାଇନ ମାଧ୍ୟମରେ ଫି ଦାଖଲ କଲେ, ବର୍ତ୍ତମାନ ଯେଉଁ କଲେଜ ତାଙ୍କୁ ଦିଆଯିବ ସେଇ କଲେଜରେ ଯାଇ ଛାତ୍ରଛାତ୍ରୀମାନେ ନିଜ ନାମ ଲେଖାଇ ପାରିବେ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପୂର୍ବରୁ ବିଜ୍ଞପ୍ତି ଜାରି କରାଯାଇଥିଲା। ତେବେ କୁହାଯାଉଛି ଯେ ଯେଉଁ ଛାତ୍ରଛାତ୍ରୀମାନେ ପ୍ରଥମ ପର୍ଯ୍ୟାୟ ନାମଲେଖା ପାଇଁ ମନୋନୀତ ହେବେ, ସେମାନେ ଆଡମିସନ କରିବା ପାଇଁ ବାଧ୍ୟ। ଯଦିଓ ନିଜ ପସନ୍ଦ କଲେଜ ଆସିନଥିବ, କିନ୍ତୁ ସେମାନେ ନିଜର ଆଡମିସନ ଯେଉଁ କଲେଜରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ତାଙ୍କୁ ଇଣ୍ଟିମେସନ ଆସିଛି ସେଇ କଲେଜରେ ନାମ ଲେଖାଇବା ପାଇଁ ବାଧ୍ୟ। ଯଦି ସେମାନେ ନାମ ନ ଲେଖାନ୍ତି, ତେବେ ନାମ ଲେଖା ପ୍ରକ୍ରିୟାରୁ ସେମାନେ ବାଦ ପଡିଯିବେ।
ନିରୁପମା, ଯୋଉ ସ୍ଲାଇଡ୍ ଅପ୍ ପଦ୍ଧତି କଥା କୁହାଯାଉଛି, ସ୍ଲାଇଡ୍ ଅପ୍ ପଦ୍ଧତି ପିଲାମାନଙ୍କୁ କେତେ ସହାୟ ହେବ?
ନିଶ୍ଚିତ ଭାବରେ ଯୋଉ କଥା କୁହାଯାଉଛି, ଗତ 2ରୁ 3 ବର୍ଷ ହେବ ସ୍ଲାଇଡ୍ ଅପ୍ ଜରିଆରେ ଛାତ୍ରଛାତ୍ରୀମାନଙ୍କୁ ଆଡମିସନ ଦିଆଯାଉଛି। କଥା ହେଉଛି, ଯେଉଁମାନଙ୍କୁ ଯେଉଁ କଲେଜରୁ ଇଣ୍ଟିମେସନ ଆସିବ ସେମାନେ ସେଇ କଲେଜରେ ନାମ ଲେଖାଇବା ପାଇଁ ବାଧ୍ୟ। ଯଦି ସେମାନେ ନାମ ନ ଲେଖାନ୍ତି, ନିଜର ମନପସନ୍ଦ କଲେଜ ଆସିନାହିଁ ବୋଲି ସେମାନେ ସମ୍ପୂର୍ଣ୍ଣ ଭାବରେ ନାମ ଲେଖା ପ୍ରକ୍ରିୟାରୁ ଓହରି ଯିବେ ଏବଂ କୌଣସି କଲେଜରେ ସିଟ୍ ପାଇବେ ନାହିଁ। ତେଣୁ ପ୍ରଥମେ ଯେଉଁ କଲେଜରୁ ଇଣ୍ଟିମେସନ ଆସୁଛି ଛାତ୍ରଛାତ୍ରୀମାନେ ସେଠି ନାମ ଲେଖାନ୍ତୁ। ପରବର୍ତ୍ତୀ ସମୟରେ ଯଦି ଉପର କଲେଜରେ ବା ପସନ୍ଦ କଲେଜରେ ସିଟ୍ ଖାଲି ପଡେ, କୌଣସି ପ୍ରକ୍ରିୟାରେ ଯଦି ଛାତ୍ରଟି ସିଲେକ୍ସନ ହୁଏ ସେଇ କଲେଜ ପାଇଁ, ସ୍ଲାଇଡ୍ ଅପ୍ ପଦ୍ଧତିରେ ତାଙ୍କୁ ସେଇ କଲେଜରେ ପଢିବା ପାଇଁ ସୁଯୋଗ ମିଳିବ। ତ ବଡ କଥା ହେଉଛି ଯେ ଆଜି ଯେତେବେଳେ ଇଣ୍ଟିମେସନ ଛାତ୍ରଛାତ୍ରୀଙ୍କୁ ଇମେଲ ବା ମେସେଜ ଜରିଆରେ ପହଞ୍ଚିବ, ପ୍ରଥମେ 13 ତାରିଖରେ ଛାତ୍ରଛାତ୍ରୀମାନେ ଆଡମିସନ କରାନ୍ତୁ, ନଚେତ ସମ୍ପୂର୍ଣ୍ଣ ଭାବେ ନାମଲେଖା ପ୍ରକ୍ରିୟାରୁ ଓହରିଯିବେ। ଏହା ହେଉଛି ସବୁଠାରୁ ବଡ କଥା। ତେବେ ମୋଟ 2 ପର୍ଯ୍ୟାୟରେ ଚଳିତ ବର୍ଷ ମେରିଟ ଲିଷ୍ଟ ପ୍ରକାଶ ପାଇବ ଏବଂ ଯେଉଁଭଳି କୁହାଯାଉଥିଲା 2,60,000 ଛାତ୍ରଛାତ୍ରୀ ପ୍ରାୟ ଆବେଦନ କରିଛନ୍ତି। ଯୁକ୍ତ 2ରେ ଯେତେବେଳେ ଅଧିକ ଛାତ୍ରଛାତ୍ରୀ ଚଳିତ ବର୍ଷ ପାସ୍ କରିଥିଲେ, ଗୋଟେ ଚିନ୍ତା ଥିଲା କେମିତି ନାଁ ଲେଖାଇବେ, କିନ୍ତୁ 1022 କଲେଜରେ ଯୋଉ 3 ଲକ୍ଷ ସମଥିଙ୍ଗ ସିଟ୍ ରହିଛି, ସେଥିରେ ମାତ୍ର 2,60,000 ଛାତ୍ରଛାତ୍ରୀ ଯେତେବେଳେ ଆବେଦନ କରିଛନ୍ତି, କୌଣସି ଅସୁବିଧା ହେବ ନାହିଁ ଯୁକ୍ତ 3 ଆଡମିସନ ବା ନାମ ଲେଖାରେ ବୋଲି ସ୍ପଷ୍ଟ ହୋଇଛି।
ଧନ୍ୟବାଦ ନିରୁପମା, ଅଧିକ ସୂଚନା ପାଇଁ ଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା, ଆଜି ସୂଚନା ଦେଉଥିଲେ ଯେ ଯେଉଁ କଲେଜରେ ପ୍ରଥମେ ଆସିଛି ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ସ୍ଲାଇଡ୍ ଅପ୍ ପଦ୍ଧତିରେ ଆପଣ ଉପର ଚଏସ୍କୁ ଯାଇପାରିବେ, କିନ୍ତୁ ପ୍ରଥମେ ନାମ ଲେଖାଇବା ହିଁ ଉପଯୁକ୍ତ ହେବ ବୋଲି ଯାହା ବର୍ତ୍ତମାନ ସୂଚନା ଆସୁଛି।